ବର୍ଷ 2025 ଶିଳ୍ପ କ୍ଷେତ୍ରରେ ଆଣିଥିଲା ଅନେକ ସମ୍ଭାବନା। ଓଡ଼ିଶାକୁ ପୁଞ୍ଜିନିବେଶର ହବ୍ କରିବାକୁ ଷ୍ଟିୟରିଂ ଧରି ଆଗକୁ ବଢ଼ିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୋଟିଏ ପରେ ଗୋଟିଏ ସମ୍ମିଳନୀ ଜରିଆରେ ପୁଞ୍ଜିନିବେଶକାରୀଙ୍କୁ ରେଡ୍ କାର୍ପେଟ୍ ପକାଇ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ। ଏବେ ହାଇଦ୍ରାବାଦ ନିବେଶକ ସମ୍ମିଳନୀ ପରେ ରାଜ୍ୟବାସୀଙ୍କ ଆଗରେ ଶିଳ୍ପାୟନର ନୂଆ ନକ୍ସା ଆଙ୍କିଛନ୍ତି ମୋହନ ମାଝୀ। ରାଜ୍ୟର ସବୁ ଜିଲ୍ଲାକୁ ପହଞ୍ଚିବ ଶିଳ୍ପ। ଫାର୍ମା ଓ ପ୍ରତିରକ୍ଷା କ୍ଷେତ୍ରରେ ଓଡ଼ିଶା ପାଇବ ନୂଆ ପରିଚୟ। ଏଥିପାଇଁ 38 ନିବେଶକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। 13ଟି ଏମ୍ଓୟୁ ସ୍ୱାକ୍ଷରିତ ହେବା ସହିତ 27,650 କୋଟି ଟଙ୍କାର ନିବେଶ ଆସିଛି, ଯେଉଁ ସଂସ୍ଥାରେ ପ୍ରାୟ 16,000 ଯୁବବର୍ଗଙ୍କୁ ମିଳିବ ନିଯୁକ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ବଳ ଯୋଗାଇବ ଓଡ଼ିଶା। ମିସାଇଲ୍ ନିର୍ମାଣ ପାଇଁ ଆବଶ୍ୟକୀୟ ସରଞ୍ଜାମ ଓଡ଼ିଶାରୁ ନିର୍ମାଣ ହେବ। ପୂର୍ବରୁ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଜରିଆରେ 4,38,000 ନିବେଶ ଆସିଥିବା ବେଳେ ଏଥିରୁ 2,10,000 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ସରିଲାଣି। ସେଭଳି ହାଇଦ୍ରାବାଦ ନିବେଶକ ସମ୍ମିଳନୀରୁ ମଧ୍ୟ 66,781 କୋଟି ନିବେଶ ପ୍ରସ୍ତାବ ଏବଂ 56,000 ନିଯୁକ୍ତି ପାଇଁ ବାଟ ଫିଟିଛି। ଖବରକାଗଜରେ ପ୍ରକାଶ ପାଇଥିବା ବିଜ୍ଞାପନ ଅନେକଙ୍କୁ ଆଶ୍ୱସ୍ତି ଦେଇଛି। ଚିଟ୍ଫଣ୍ଡ କ୍ଷୁଦ୍ର ଆବେଦନକାରୀ ଟଙ୍କା ଫେରି ପାଇବେ ବୋଲି ଆଶା ସଞ୍ଚାର ହୋଇଛି। କିନ୍ତୁ ଜୀବନର ସମସ୍ତ ପୁଞ୍ଜି ଚିଟ୍ଫଣ୍ଡ ସଂସ୍ଥାରେ ଜମା କରିଥିବା ଅନେକ ଜମାକାରୀ ଏବେ ବି ଅନିଶ୍ଚିତତାରେ। ଭୁବନେଶ୍ୱର ଭୀମଟାଙ୍ଗିରେ ଦେବଦାସ, ବାପା ମା ଉଭୟ ରୋଗୀ, ବାପା ଶଯ୍ୟାଶାୟୀ। ଟଙ୍କା ଜମା କଲେ ଘର ମିଳିବ, ଏହି ଆଶାରେ ଏହି ପରିବାର ଜୀବନର ସମସ୍ତ ପୁଞ୍ଜି ଚିଟ୍ଫଣ୍ଡ ସଂସ୍ଥା ହାତରେ ଟେକି ଦେଇଥିଲା। ସ୍ୱପ୍ନର ଘର ତ ମିଳିବା ଦୂରର କଥା, ନିଜେ ରହୁଥିବା ଘରର ଅବସ୍ଥା ପୁରା ଖରାପ। ଛାତରୁ ପ୍ଲାଷ୍ଟର ବାହାରିଗଲାଣି, ସେତକ ସଜାଡ଼ିବାକୁ ବି ପାଖରେ ଟଙ୍କା ନାହିଁ। ଅର୍ଥ ବିଭାଗର ନିଷ୍ପତ୍ତି ଅନୁଯାୟୀ 8,000ରୁ 10,000 ପର୍ଯ୍ୟନ୍ତ ଟଙ୍କା ଫେରି ପାଇବେ ଜମାକାରୀ। ଏବେ ସରକାର ଆଉ 5 ଲକ୍ଷ ଜମାକାରୀଙ୍କୁ ଚିହ୍ନଟ କରିଛନ୍ତି। ସେମାନେ ଜାନୁଆରୀ 31 ଭିତରେ ଟଙ୍କା ଫେରି ପାଇବେ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି। ସରକାର ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରୁଛନ୍ତି ବୋଲି କହିଛନ୍ତି ମନମୋହନ। ଜମିର ମୂଲ୍ୟ ହୁ ହୁ ହୋଇ ବଢ଼ି ଚାଲିଛି, ଆଗକୁ ଆହୁରି ମହଙ୍ଗା ହେବ। ରାଜସ୍ୱ ବିଭାଗ ପକ୍ଷରୁ ଜାରି କରାଯାଇଛି ମାର୍ଗଦର୍ଶିକା। ସବୁ ଜିଲ୍ଲାକୁ ଚିଠି ହୋଇଛି। ଯେଉଁ ଜମି ଜାତୀୟ ରାଜପଥ କଡ଼ରେ ରହିଛି ବା ଦୂରରେ ରହିଛି, ତାର ସ୍ଥିତି ଦେଖି ଜମିର ନୂତନ ବେଞ୍ଚମାର୍କ ମୂଲ୍ୟାୟନ କରାଯିବ। ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ରାଜସ୍ୱ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସହରାଞ୍ଚଳ ସ୍ଥାବର ସମ୍ପତ୍ତିର ମୂଲ୍ୟ ସ୍ୱୟଂଚାଳିତ ଭାବରେ 5% ବଢ଼ିବ। ଜିଲ୍ଲା ମୂଲ୍ୟାଙ୍କନ କମିଟିର ଅନୁମୋଦନ ପରେ ଏପ୍ରିଲ 1ରୁ ଲାଗୁ ହେବ ନୂଆ ଦର। ଯଦି କମିଟି ନିର୍ଦ୍ଧାରିତ 2 ବର୍ଷ ମଧ୍ୟରେ ସଂଶୋଧନ କରିବାରେ ଅସମର୍ଥ ହୁଅନ୍ତି, ତାହେଲେ ଜିଲ୍ଲାପାଳ ପୂର୍ବ ଦରକୁ ଦୃଷ୍ଟିରେ ରଖି ବେଞ୍ଚମାର୍କ ଭ୍ୟାଲ୍ୟୁ 10% ବଢ଼ାଇ ପାରିବେ। ଗ୍ରାମାଞ୍ଚଳର କୃଷି ଜମି ଓ ଗ୍ରାମ ଭିତରେ ଥିବା ଜମିକୁ ଅଲଗା କରାଯାଇଛି। ସମାନ ପ୍ରକାରର ଜମିର ହାରାହାରି ନିଲାମ ମୂଲ୍ୟକୁ ବେଞ୍ଚମାର୍କ ଭ୍ୟାଲ୍ୟୁ ଭାବରେ ଗ୍ରହଣ କରାଯିବ। ତେବେ ଜମିର ବେଞ୍ଚମାର୍କ ମୂଲ୍ୟ ବୃଦ୍ଧିକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଜାନୁଆରୀ 1ରୁ କଡ଼ାକଡ଼ି ହେବ ପେଟ୍ରୋଲ ପମ୍ପରେ ଗାଡ଼ିର ପ୍ରଦୂଷଣ ଯାଞ୍ଚ ନିୟମ। ନୂଆବର୍ଷରୁ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିବନି ପେଟ୍ରୋଲ କି ଡିଜେଲ। ପେଟ୍ରୋଲ ଡିଲର ସଂଘ, ତୈଳ କମ୍ପାନୀ ଅଧିକାରୀ ଏବଂ ପରିବହନ ବିଭାଗର ଅଧିକାରୀଙ୍କ ସହିତ ପରିବହନ କମିଶନରଙ୍କ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏବେ ପିୟୁସି ସାର୍ଟିଫିକେଟ୍ ପାଇଁ ଲୋକଙ୍କୁ ସଚେତନ କରାଯିବ। ଜାନୁଆରୀ 1ରୁ ସଡ଼କ ସପ୍ତାହ ମାସ ଆରମ୍ଭ ହେଉଥିବା ବେଳେ ନିୟମକୁ କଡ଼ାକଡ଼ି କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏ ସୂଚନା ଦେଇଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ପ୍ରଥମ ଥର ପାଇଁ ପିୟୁସିସି ଚାଲାଣ କଟିଲେ ତାକୁ ଛାଡ଼ କରାଯିବ। ପେଟ୍ରୋଲ ପମ୍ପ ନିକଟରେ ପିୟୁସି ସାର୍ଟିଫିକେଟ୍ କରିବାକୁ ବ୍ୟବସ୍ଥା ହେବ। ପେଟ୍ରୋଲ ପମ୍ପରେ ସେଠାକାର କର୍ମଚାରୀମାନେ ଲୋକଙ୍କୁ ସଚେତନ କରିବେ। ବିଜେଡିର ଗଡ଼ ଥିବା ଭଦ୍ରକ ଜିଲ୍ଲାରେ ଭୁଶୁଡ଼ିବାରେ ଲାଗିଛି ଦଳୀୟ ସଂଗଠନ। ସ୍ଥିତି ଏମିତି ହେଲାଣି, ନୂଆବର୍ଷ ପୂର୍ବରୁ ଜିଲ୍ଲାରେ ସଫା ହୋଇଯିବ ବିଜେଡି। ଦିନ କେଇଟା ତଳେ ଜିଲ୍ଲାର 4 ବ୍ଲକ ଅଧ୍ୟକ୍ଷ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଏବେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସମେତ ଆଉ କିଛି ନେତା ଓ କର୍ମୀ ବିଜେଡି ଛାଡ଼ି ବିଜେପିରେ ମିଶିବେ ବୋଲି ଜୋରଦାର ଚର୍ଚ୍ଚା ହେଉଛି। କୁହାଯାଉଛି, ନୂଆବର୍ଷ ପୂର୍ବରୁ ଏମାନେ ଶଙ୍ଖ ଛାଡ଼ି ପଦ୍ମ ଧରିବେ। ଚର୍ଚ୍ଚାକୁ ଖୋରାକ ଯୋଗାଇଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପି ସାଂସଦଙ୍କ ସହ ମୁକ୍ତିକାନ୍ତ ମଣ୍ଡଳଙ୍କ ଫଟୋ। ରାଜ୍ୟ ବିଜେପି ସଭାପତିଙ୍କ ଜିଲ୍ଲାରେ ବିଜେଡି ନେତା ଦଳ ଛାଡ଼ିବାକୁ ଅପରେସନ ଲୋଟସର ଆଖ୍ୟା ଦେଇଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ। କହିଛନ୍ତି, ଚାପ ପକାଇ ବିଜେଡି ନେତାଙ୍କୁ ବିଜେପିରେ କରାଯାଉଛି ସାମିଲ। ଜବାବରେ ମନମୋହନ ସାମଲ କହିଛନ୍ତି, ବିଜେଡି ଗଡ଼ ଭିତରେ ବିଜେପି ଧସେଇ ପଶୁନି, ସେମାନେ ତାଙ୍କ ସଂଗଠନକୁ ରକ୍ଷା କରନ୍ତୁ।
ବିଜେଡି ମୁଖିଆଙ୍କ ନିଜ ଜିଲ୍ଲା ଗଞ୍ଜାମରେ ଦଳ ଏବେ ସଙ୍କଟ ଦେଇ ଗତି କରୁଛି। କେମିତି ଏହି ସଙ୍କଟକୁ ଟାଳି ପୁଣି ଥରେ ସଂଗଠନ ମଜବୁତ ହେବ, ତାହା ଏବେ ସୁପ୍ରିମୋଙ୍କ ପାଇଁ ଆହ୍ୱାନ ପାଲଟିଛି। ଏହାର ଭିତରେ ଜିଲ୍ଲା ନେତାଙ୍କୁ ଡାକି ଭୁବନେଶ୍ୱରରେ ଆଲୋଚନା କରିବା ପରେ ଆଜି ଜେଲ୍ରେ ଜିଲ୍ଲା ସଭାପତିଙ୍କୁ ଭେଟିଛନ୍ତି ଦଳର ପ୍ରତିନିଧି ଦଳ। ମୁଖ୍ୟାଳୟ ଉପସଭାପତି ପ୍ରତାପ ଜେନାଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ବିକ୍ରମଙ୍କୁ ଭେଟି ଆଗାମୀ ରଣନୀତି ନେଇ ଆଲୋଚନା କରିଛନ୍ତି। ଆଇନ ଉପରେ ଭରସା ରଖିବା ପାଇଁ ସାନ୍ତ୍ୱନା ବି ଦେଇଛନ୍ତି। ଆଉ ଫେରିବା ପରେ ଚିରାଚରିତ ଭାବରେ ରାଜନୈତିକ ଆକ୍ରୋଶ କଥା କହିଛନ୍ତି ନେତା। 4 ଦିନ ପରେ ଦଳ ପାଳିବ ପ୍ରତିଷ୍ଠା ଦିବସ। ଜିଲ୍ଲା ସଭାପତି ଜେଲ୍ରେ ଥିବାରୁ କାହା ନେତୃତ୍ୱରେ ଦଳ ଆଗକୁ ବଢ଼ିବ, ସମସ୍ତେ ଚିନ୍ତାରେ। ତେବେ ପୋଲସରାର ପୂର୍ବତନ ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ଦଳ କାର୍ଯ୍ୟକାରୀ ସଭାପତି କରିବାକୁ ବରିଷ୍ଠ ନେତା ପ୍ରସ୍ତାବ ଦେଇଥିଲା ବେଳେ ଏନେଇ ମୁହଁ ଖୋଲି ନାହାନ୍ତି ଶ୍ରୀକାନ୍ତ। ଆରାବଳୀ ପର୍ବତମାଳା ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ନୂଆ ନିଷ୍ପତ୍ତିକୁ ନେଇ ବିବାଦ ତୀବ୍ର ହୋଇଛି। ଆରାବଳୀ ନୂଆ ପରିଭାଷା ଏହା ଯେ 100 ମିଟରରୁ ଅଧିକ ଉଚ୍ଚତା ବିଶିଷ୍ଟ ଗଠନକୁ ଆରାବଳୀ ପାହାଡ଼ ଭାବରେ ବିବେଚନା କରାଯିବ। ଅନ୍ୟପଟେ ଆରାବଳୀ ବଞ୍ଚାଅ ଅଭିଯାନ ମାଧ୍ୟମରେ ଲୋକମାନେ ନୂଆ ପରିଭାଷା ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହା ପର୍ବତମାଳାର ପ୍ରାୟ 90%କୁ ଆଇନଗତ ସୁରକ୍ଷା ହ୍ରାସ କରିବ, ଖଣି ଖନନ ଏବଂ ନିର୍ମାଣ ପାଇଁ ପଥ ଖୋଲିପାରେ। ତେବେ କେନ୍ଦ୍ର ସରକାର କହିଛନ୍ତି, ବିକାଶ ଏବଂ ଜୀବିକା ମଧ୍ୟରେ ସନ୍ତୁଳନ ରକ୍ଷା କରାଯିବ। ସ୍ଥାୟୀ ଖଣି ଏବଂ ସବୁଜ ପ୍ରକଳ୍ପ ମାଧ୍ୟମରେ ପରିବେଶ ସୁରକ୍ଷା ସମ୍ଭବ। ପ୍ରଶ୍ନ ଉଠୁଛି ଯେ ଆରାବଳୀ ପର୍ବତମାଳାକୁ ନେଇ ନୂଆ ବିବାଦ କ'ଣ, ସରକାର କ'ଣ କହୁଛନ୍ତି ଏବଂ ଏହି ଅଭିଯାନ କାହିଁକି ଆବଶ୍ୟକ? ବିଶ୍ୱର ସର୍ବପୁରାତନ ପର୍ବତମାଳା ମଧ୍ୟରୁ ଅନ୍ୟତମ ହେଉଛି ଆରାବଳୀ। ଦିଲ୍ଲୀରୁ ହରିୟାଣା ଏବଂ ରାଜସ୍ଥାନ ଦେଇ ଗୁଜରାଟ ପର୍ଯ୍ୟନ୍ତ ରହିଛି। ଏହା ଏକ ପ୍ରାକୃତିକ ପ୍ରାଚୀର ଭାବରେ କାର୍ଯ୍ୟ କରେ। ରାଜସ୍ଥାନ, ହରିୟାଣା ଏବଂ ଦିଲ୍ଲୀ ଏନ୍ସିଆର୍ରେ ଜଳ ସନ୍ତୁଳନ ବଜାୟ ରଖେ। ଯଦି ଆରାବଳୀ ଦୁର୍ବଳ ହୁଏ, ତେବେ ଭାରତରେ ଜଳ ସଙ୍କଟ ଆହୁରି ତୀବ୍ର ହେବ। କ୍ରିକେଟରେ ଏବେ ଧୀରେ ଧୀରେ ସାଉଦି ଆରବ ନିଜର ପତିଆରା ବୃଦ୍ଧି କରିବାକୁ ଚାହୁଁଛି। କିଛି ବର୍ଷ ତଳେ ଆଇପିଏଲ୍ରେ ସାଉଦି ଆରବ କିଛି ଅଂଶ କିଣିବାକୁ ଆଗ୍ରହୀ ଥିଲାବେଳେ ଆଉ ଏବେ ଟେଷ୍ଟ ଖେଳୁଥିବା ଦେଶମାନଙ୍କୁ ଟାର୍ଗେଟ କରୁଛି। ସିଧା ସିଧା କହିବାକୁ ଗଲେ ଅନ୍ୟ ଦେଶରୁ କ୍ରିକେଟରଙ୍କୁ ପ୍ରଚୁର ଟଙ୍କା ଦେଇ ଖେଳାଳି କିଣିବାକୁ ଚାହୁଁଛି ସାଉଦି। ପ୍ରଥମ ବାଂଲାଦେଶ ଉପରେ ଥୋପ ପକାଇଛି, ହେଲେ ସାଉଦି ଆରବର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି ବାଂଲାଦେଶ କ୍ରିକେଟ ବୋର୍ଡ। ନିଜ ଦେଶର ଖେଳାଳି ଏବଂ କୋଚ୍ମାନଙ୍କୁ ସାଉଦି ଆରବ ପଠାଇବା ପାଇଁ ମନା କରିଛନ୍ତି ବିସିବି ସଭାପତି ଆମିନୁଲ ଇସଲାମ। ସାଉଦିର ଅନୁରୋଧ ଥିଲା ଯେ ନିଜ ଦେଶର କ୍ରିକେଟର ବିକାଶ ପାଇଁ ବାଂଲାଦେଶୀ ଖେଳାଳି ଓ କୋଚ୍କୁ ମାଗିଥିଲା, କିନ୍ତୁ ଜାତୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ଅନୁରୋଧକୁ ରଦ୍ଦ କରିଦିଆଯାଇଛି। ସାଉଦି ପକ୍ଷରୁ ସମସ୍ତ ଆଇନଗତ ପ୍ରକ୍ରିୟା ପରେ ଖେଳାଳିଙ୍କୁ ସ୍ଥାୟୀ ଭାବରେ ନିଜ ଦେଶ ପାଇଁ ଖେଳାଇବାକୁ ଯୋଜନା ଥିଲା।